ତମେ ନନ୍ଦିନୀ ହୁଅ କି ମୋହିନୀ ହୁଅ, ସେଥିରେ ବି ମୋର କିଛି ଯାଏ ଆସେ ନାହିଁ।
ରାଜକୁ ତମେ ଏତେ ଭଲ ପାଉଛ ଦେଖି କାହିଁକି କେଜାଣି।
ଏଇ କୋକେଇରେ ମଶାଣିକୁ ଯିବ। ମୁଁ ତ ମୁଣ୍ଡ ନିଆଁ ଦେଖିଲି। ତୋ ଆଗରେ ଥିଲା ମୋ ସାଙ୍ଗ।
ଠିକ ଅଛି ରାଜ, ନନ୍ଦିନୀର ଭଲ ପାଇବାକୁ ସମ୍ମାନ ଦେବାକୁ ଯାଇ ମୁଁ ଆଉ ତମକୁ ମୋ ବାପାକୁ କେବେ ବି ଜିଦି କରିବିନି। ସ୍ୱାମୀ ସ୍ତ୍ରୀ ନହେଲେ କଣ ହେଲା, ଏମାନେ ଏମିତି ଏକ ବନ୍ଧନରେ ବାନ୍ଧି ହେଇଯାଇଛନ୍ତି ଯେ
ଦେବା ପାଇଁ ତମେ ଦି ଜଣ ନିଷ୍ପତ୍ତି ନଉଛ, ସେଇଟା ଏକଦମ ଭୁଲ ନିଷ୍ପତ୍ତି। ମାନେ
ଦିନ ବେଳେ କିଛି ଜଣ ଝିଅକୁ ମାରିବା ପାଇଁ ଚାହୁଁଥିଲା।
ସବୁ ରେଡି।
ବଡ଼ ଧମାକା। ଏକମାତ୍ର ଉତ୍ତରାଧିକାରୀ ଭାବରେ ଭୋଗ କରିବ କୋଟି କୋଟି ଟଙ୍କାର ସମ୍ପତ୍ତି।
କିନ୍ତୁ ମୋ ସହିତ ଲାଭ ଆଖିରେ ମୁଁ କେବେ ହେଲେ ଲୁହ ଦେବିନି। ଆଉ ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି।
ଲୋଭ, ମୋହ, ମାୟାରେ
ମତେ ମରିବାକୁ ମୋରି ପୁଅ ପାଇଁ।
ସେ ନନ୍ଦିନୀ ନୁହଁ, ମୋହିନୀ। ଆକ୍ରମଣରେ ନନ୍ଦିନୀ ସବୁଦିନ ପାଇଁ ଆଖି ବନ୍ଦ
ତମେ ଜାଣିନ ରାଜ, ରକ୍ତରେ ଏମିତି ଏକ ଚୁମ୍ବକୀୟ ଶକ୍ତି ଅଛି, ସେ ଯଦି ତା ନିଜ ରକ୍ତକୁ ଛାତିରେ।
ଆଜି ମୋ ଅଭିନୟ ସରିଯାଇଛି। ମୁଁ ଯୋଉଠୁ ଆସିଥିଲି ପୁଣି ସେଇଠି ଫେରିଯିବି।
ଏ ମା, ତୁ ଯିଏ ବି
ଆଉ କିଛି କହି ଆମ ସମସ୍ତଙ୍କୁ କନ୍ଦେଇବା ଆଗରୁ ଯୋଉ ବାଟେ ମିଛ ମାୟା ମମତା ଲଗେଇବନି। ଆରେ ମୁଁ ତ ଗୋଟେ ଦୃଢ଼ମନା ବୁଢା ବୋଲି ବଞ୍ଚିଛି।
ଏଇଠି ମୋ ଗର୍ବରେ ମୁଁ ତମକୁ ବି ମୋ ସାଙ୍ଗରେ ନେଇକି ଯାଉଛି ରାଜ।
କଥାର ମୋଡ଼ ବଦଳେଇ ଦେଇଛୁ। ଆଉ ତୁ ଯଦି ପ୍ରକୃତରେ ନନ୍ଦିନୀ ହେଇଥାନ୍ତୁ, ତୁ ମତେ କହିପାରିଥାନ୍ତୁ ତୁ ସେଦିନ ମୋ ନାତିର ଓଠରେ ଓଠ ମିଶେଇ କଣ କରିଥିଲୁ। ଏ ମିଛେଇ ଝିଅ।
ସେଦିନ ରାଜ ଯାଇ ପହଞ୍ଚିଥିଲେ ମାଲିକ ଘର ଆମ୍ବ ତୋଟାରେ। ମୁଁ ମୋ ସାଙ୍ଗମାନଙ୍କ ସହିତ ଡାହି ମାଙ୍କଡ଼ି ଖେଳରେ ମାତି ଯାଇଥିଲି। ହଠାତ୍ ଝଡ଼ ଥିଲା ଆଉ ମୁଁ ଦେଖିଲି ରାଜ ମଧୁରୀ ସାରା ଠିକ ସେ ଚାଲି ପାରୁନଥିଲେ। ମୋ ସାଙ୍ଗମାନେ ରାଜକୁ ଦେଖି ସେ ଡରିକି ଚାଲିଗଲେ। ହେଲେ ମୁଁ ଆଖି ସାମ୍ନାରେ ଏମିତି କାହାକୁ ମରିବା ଦେଖି ବିଲକୁଲ ସହିପାରିଲିନି। କିଛି ନ ଭାବି ମୁଁ ବି ଡେଇଁ ପଡ଼ିଲି ଆମ୍ବ ବାଉଁଶ ରହିଲି। ମୋର ସାଥିରେ ରାଜକୁ ବାନ୍ଧି ଦେଖି ଆଣି ରହିବ ଜଙ୍ଗଲକୁ। ଆଉ ଦେଖିଲି ରାଜ ଚାଲୁଥିଲା। ତାକୁ ଚେତା ଫେରେଇବାକୁ ମୁଁ ବହୁତ ଚେଷ୍ଟା କଲି। ତାକୁ ଛାତିକୁ ଚିପିଲି, ତାଙ୍କ ପେଟକୁ ଚିପିଲି, ପେଟରୁ ସବୁ ପାଣି ବାହାର କଲି। ତାପରେ ବି ରାଜ ଚେତା।
ଭାଇ, ଇଏ
ଇଏ ତତେ ଲାତ ମାରିଲା।
ଲୋ ଛାଡ଼ ଲୋ। କଣ କରିବୁ ରେ?
ଏବେ ମୁଁ ଗାଁ ଘରେ ରହି ବୋହୂ ଭୂମିକାରେ ଅଭିନୟ କରୁଛି।
ମୁଁ ଇଆଡେ ପଚାରୁଛି, ତୁ କଣ ଫିଲ୍ମ? ନାଇଁ, ମୋର କହିବା କଥା ହେଲା, ରାଜ ବାବୁ କୁଆଡେ ଗଲେ?
କହିବିନି।
ତାକୁ ମୁଁ ଧରିଛି, ତାକୁ ଟିକେ ଭାଇ, ତାକୁ ଟିକେ ଭଲରେ ଟର୍ଚର କର, ଗେଲ କର ଭାଇ, ଗେଲ କର।
ଓ।
ସେଦିନ ଭାବ ପ୍ରବଳ ହେଇ ମୋ ବାପା ତମ ଦି ଜଣଙ୍କୁ ଛାଡ଼ି ଦେଇଥିଲେ। ଏ ରଜା ତାର କି ଅବସ୍ଥା କରିବ?
ଆଜି ତୁ ମରିବ। ପୁନରାବୃତ୍ତି ହବ। That's my deal.
ଥରେ ଆମ ପାଖକୁ ଫେରି ଆସିଛି। ସେଠି ଏତେ ଦୂରରେ କାହିଁ ଠିଆ ହେଇଛୁ?
ରାଜ ନାରାୟଣ ରାୟ ସିଂ ଶ୍ରୀବାବୁ କୋଠେ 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 କୋଠେ।
କିଏ ରେ ତୁଇ? ଏ ଉର୍ବଶୀର ମଧୁଶାଳା ଭିତରକୁ ତୁ ଏମନ ଷଣ୍ଢର ମାତାଲ ଢୁକି ଆସିଛୁ? ଏ ଉର୍ବଶୀ।
କାହିଁକି ହଉଛ କୁମାର ପଛାରୁ
ଗଲା କି ଛାଡ଼।
କହ।
ତତେ।
କୋଉଠି ପାଇବି ତାକୁ ଏଇନେ? କୋଉଠି ପାଇବି ତାକୁ ଏଇନେ?
ଆଜି ସନ୍ଧ୍ୟାରେ ମଧୁଶାଳା।
ତୁ ତ ଜାଣିଛୁ ବିଭୂତି, ଓରଫ ଦେବ ନାରାୟଣ ଗୋଟାଏ ମସ୍ତ ବଡ଼ ଶଇତାନ। ଖଞ୍ଜି ଦେଇଛନ୍ତି ହଜାର ହଜାର ଶିଶୁ କନ୍ୟାମାନଙ୍କୁ। ଏ ସମାଜ ଏସବୁ ସମ୍ପତ୍ତି ବଢ଼େଇବାରେ। Control, control yourself. ଜାଣିଛୁ ବିଭୂତି, ମଣିଷରୁ ଗୋଟାଏ ଶଇତାନ ଇଏ ଓରଫ ଦେବ ନାରାୟଣ ଆଏ ମସ୍ତ ବଡ଼ ଶଇତାନ। ଆଉ ତା ସ୍ତ୍ରୀ ନନ୍ଦିନୀକୁ। ବିଭୂତି ଦାଦା।